ପ୍ରଥମାଷ୍ଟମୀ କିଭଳି ପାଳନ କରାଯାଉଛି ଆପଣଙ୍କଠାରୁ ବାଲେଶ୍ୱରରେ କେମିତି ପରିବେଶ ଆପଣ ଦେଖୁଛନ୍ତି?
ଦେଖନ୍ତୁ ପୂଜା, ସର୍ବପ୍ରଥମେ ପ୍ରଥମାଷ୍ଟମୀରେ ମୁଁ ଆପଣଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇବି। ଆପଣ ଜାଣିଥିବେ ଯେ ଯେଉଁମାନେ ଘରର ବଡ଼, ଅର୍ଥାତ୍ ଯେଉଁମାନେ ଘରର ବଡ଼ ପୁଅ ବା ବଡ଼ ଝିଅ ହୁଅନ୍ତୁ, ସେମାନଙ୍କୁ ହିଁ ପ୍ରଥମାଷ୍ଟମୀରେ ଆଜିର ଦିନରେ ହିଁ ନୂଆ ଡ୍ରେସ୍ ପିନ୍ଧି ସେମାନଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଏବଂ ଇଏ ହେଉଛି ପ୍ରଥମାଷ୍ଟମୀ, ଯଦି ଆମେ କହିପାରିବା ଯେ ଆମ ଓଡ଼ିଆ ଘରର ଯାହା ପରମ୍ପରା ରହିଛି, ମାର୍ଗଶିର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିକୁ କୁହାଯାଏ ଯେ ପ୍ରଥମାଷ୍ଟମୀ। ତେବେ ପ୍ରଥମାଷ୍ଟମୀରେ ଯାହା ଆମର ବିଧି ବା ପରମ୍ପରା ରହିଛି ଯେ ଘରେ ଯେଉଁମାନେ ବଡ଼ ସେମାନଙ୍କୁ ମାମୁଁ ଘରକୁ, ମାମୁଁମାନଙ୍କୁ କୁହାଯାଏ ଯେ ଅଷ୍ଟମୀ ବନ୍ଧୁ, ଅର୍ଥାତ୍ ସେଇମାନେ ହିଁ ଭଣଜା ଭାଣିଜୀମାନଙ୍କ ପାଇଁ ନୂଆ ଡ୍ରେସ୍ ବା ଦେଇକିନା ସେମାନଙ୍କୁ ଭାର ବ୍ୟବହାର ଦେବାର ପରମ୍ପରା ମଧ୍ୟ ରହିଛି। ଯଦିଓ ଏ ପରମ୍ପରା କୋଉଠି ନା କୋଉଠି ଟିକେ ଟିକେ ହଜିଯାଉଛି, ତଥାପି ଏ ପରମ୍ପରା ଆଜି ବି ଉଜ୍ଜୀବିତ ରହିଛି। ଏବଂ ଏ ଉଜ୍ଜୀବିତ ରଖିବା ପାଇଁ ଘରେ ଘରେ ଆମେ ଦେଖିଥାଉ ଯେ ଏଣ୍ଡୁରି ପିଠା ହେଇଥାଏ, ଯେଉଁଠି ହଳଦୀ ପତ୍ରରେ ଏ ପିଠାକୁ କରାଯାଇଥାଏ। ଆପଣ ଦେଖିପାରୁଥିବେ ବାଲେଶ୍ୱର ବାଲିଆରେ ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ ପ୍ରଥମାଷ୍ଟମୀ ପାଇଁ କେତେ ଉତ୍ସବ ମୁଖର ଘରଗୁଡ଼ିକ, କାରଣ ଘର ପୂଜାର୍ଚ୍ଚନା ଚାଲିଛି। ସକାଳୁ ସକାଳୁ ଚଉରା ପାଖରେ କଳସ ରଖି ପୂଜାର୍ଚ୍ଚନା କରାଯାଉଛି। ବିଭିନ୍ନ ପ୍ରକାର ପିଠା, କେବଳ ଏଣ୍ଡୁରି ପିଠା ନୁହେଁ, ବିଭିନ୍ନ ପ୍ରକାର ପିଠା କରାଯାଉଛି। ଚକୁଳି ପିଠା ହଉ, ମଣ୍ଡା ପିଠା ହଉ, ତା ସହିତ ଏଣ୍ଡୁରି ପିଠା ଏବଂ କାକରା ପିଠା ଏସବୁ କରାଯାଇଛି। ବିଶେଷ କରି ଛୋଟ ଛୋଟ ପିଲାମାନଙ୍କୁ, ଯେଉଁମାନେ ଘରର ଜ୍ୟେଷ୍ଠ ବା ଯେଉଁମାନେ ପ୍ରଥମ ପୁଅ ବା ଝିଅ, ସେଇମାନଙ୍କୁ ହିଁ ଆଜିର ଦିନରେ କରାଯାଇଥାଏ, ପୂଜାର୍ଚ୍ଚନା କରାଯାଇଥାଏ। ତେବେ ଏ ଯେହେତୁ ବର୍ଷର ପ୍ରଥମ ଅଷ୍ଟମୀ, ତେଣୁ ସେଥିପାଇଁ ଏ ପୂଜାର୍ଚ୍ଚନା କରାଯାଇଥାଏ। ତେବେ ଯେଉଁମାନେ ଛୋଟ ଛୋଟ ପିଲା ବର୍ତ୍ତମାନ ଆମେ ଦେଖୁଛୁ ମୋ ସହିତ ଅଛନ୍ତି, ସେମାନଙ୍କଠାରୁ ଆଗେ ଜାଣିବା ଯେ ଆଜି କେମିତି ସେ ପ୍ରଥମାଷ୍ଟମୀରେ ସେମାନଙ୍କୁ ପୂଜାର୍ଚ୍ଚନା କରାଯାଇଛି। ତମ ନାଁ କଣ, କେମିତି ଆଜି ପୂଜା କରାଗଲା? ଏଇ ଯୋଉ ପ୍ରଥମାଷ୍ଟମୀ କୁହାଯାଉଛି ବା ପଢୁଆ ଅଷ୍ଟମୀ ବୋଲି କୁହାଯାଏ ଆମର, ଏ ପଢୁଆ ଅଷ୍ଟମୀରେ କେମିତି ସବୁ ସକାଳୁ ତମ ଘରେ କଣ କଣ ସବୁ କରାଗଲା?
ମୋ ନାଁ ଭାଗ୍ୟଦୀପ ସ୍ୱାଇଁ। ଏଠି ଆଜି ଆମକୁ ବହୁତ ଖୁସି ଲାଗୁଛି, କାହିଁକି ଆମେ ଆଜି ଏଠି ଆମ ମାମା ମାନେ ଆମକୁ ବନ୍ଦାପନା କରିଛନ୍ତି ଆଉ ଆମେ ଠାକୁରଙ୍କୁ ମୁଣ୍ଡିଆ ମାରୁଛେ ଆଉ ଆମେ ବହୁତ ହି ପିଠାପଣା ଖାଇକି ଧୁମଧାମରେ ଆକୁ ବନାଉଛେ। ସେଇ ପାଇଁ ଆମେ ପ୍ରଥମାଷ୍ଟମୀ, ଆଉ ମୁଁ ଘରର ବଡ଼ ପୁଅ, ସେଇ ପାଇଁ ମାମୁଁ ଘରୁ ବି ମୋର ଡ୍ରେସ୍ ଆସିଛି।
ନୂଆ ଡ୍ରେସ୍ ଆସିଛି?
ନୂଆ ଡ୍ରେସ୍ ଆସିଛି, ତାହେଲେ ମୁଁ ପିନ୍ଧିକି ଆଜି ବହୁତ ଖୁସି।
ମାମୁଁ ଘରୁ ଆଉ କଣ ସବୁ ଆସିଛି?
ଡ୍ରେସ୍ ଅଛି, ବାକି ଯାହା ମୋର ଖେଳଣା ହେରିକା ସେ ବି ଆସିଛି।
ଖେଳଣା ବି ଆସିଛି।
ଆଜ୍ଞା।
ତମ ପାଇଁ କଣ ସବୁ ଆସିଛି ଆଜି? ତମ ପାଇଁ ସବୁ କଣ ଆସିଛି? ନୂଆ ଡ୍ରେସ୍ ହେଇଛି? କୋଉ ନୂଆ ଡ୍ରେସ୍ କୋଉଠୁ ଆସିଲା, କିଏ ଦେଲେ? ମାମୁଁ ଘରୁ ଦେଲେ। ତମର ସବୁ ନୂଆ ଡ୍ରେସ୍ ହେଇଛି ପିଲା? ନୂଆ ଡ୍ରେସ୍ ହେଇଛି?
ନା।
ନୂଆ ଡ୍ରେସ୍ ନାହିଁ। ତମର ନୂଆ ଡ୍ରେସ୍ ହେଇଛି, ପଢୁଆ ହେଇଛ?
ହଁ।
କଣ ସବୁ ଆଜି କରାଗଲା ସକାଳୁ?
ସକାଳୁ ଟିକେ ଆମେ ଗାଧେଇ ପାଧେଇ ଠାକୁରଙ୍କ ପାଖରେ ବସି ମା ବନ୍ଦାପନା କରି ଆମକୁ ପୂଜା ଅର୍ଚ୍ଚନା କଲେ, ଠାକୁରଙ୍କ ପାଖରେ ବସି ମୁଣ୍ଡିଆ ମାରିଲେ ଆଉ ମା ଆମକୁ ବିଭିନ୍ନ ପ୍ରକାର ପିଠାପଣା ମିଠା ସବୁ ଖୁଆଇଲେ ଆଉ ସମସ୍ତ ଗୁରୁଜନ ମାନଙ୍କୁ ପ୍ରଣାମ କଲେ ଆଉ ଠାକୁର ପାଖରେ ଆଶୀର୍ବାଦ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ମା ମାନଙ୍କର ଆଜିର ଦିନରେ ଯେହେତୁ ସେ ପୂଜା ଅର୍ଚ୍ଚନା କରିଛନ୍ତି। ମ୍ୟାଡାମ, ଆପଣ ଏଇ ଛୋଟ ପିଲାମାନଙ୍କୁ, ଯୋଉମାନେ ଘରର ବଡ, ସେମାନଙ୍କୁ କେମିତି ପୂଜା ଅର୍ଚ୍ଚନା କରିଛନ୍ତି? ଆଜି ପ୍ରଥମାଷ୍ଟମୀ ଉଦ୍ଦେଶ୍ୟ କଣ?
ମୁଁ କାଞ୍ଚନମାଳା ପାତ୍ର। ଆଜି ଓଡ଼ିଶାର ପୁରପଲ୍ଲୀରେ ଧୁମଧାମରେ ଆମର ପ୍ରଥମାଷ୍ଟମୀ ପାଳନ କରାଯାଉଛି। ଏଇଟା ହେଉଛି ମାର୍ଗଶିର ମାସ 8 ଦିନ ଅଷ୍ଟମୀ ତିଥିରେ, ମାନେ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପାଳନ କରାଯାଏ। ତେଣୁ ଆଜି ବି ଯେହେତୁ ଏଇଟା ଭାରତୀୟ ସଂସ୍କୃତି ପ୍ଲସ୍ ଆମର ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ, ଆମେ ସମସ୍ତେ ଜଗନ୍ନାଥ ସଂସ୍କୃତି, ଭାରତୀୟ ସଂସ୍କୃତିକୁ ପୁଙ୍ଖାନୁପୁଙ୍ଖ ଭାବେ ଆମେ ପାଳନ କରୁ। ତେଣୁ ଆଜି ବି ଆମର ଯେଉଁମାନେ ଜ୍ୟେଷ୍ଠ ଅଛନ୍ତି, ପୁଅ ହଉ ଝିଅ ହଉ, ଆମେ ତାଙ୍କୁ ନୂଆ ଲୁଗା ପିନ୍ଧେଇ ବନ୍ଦାପନା କରି ଠାକୁରଙ୍କ ପାଖରେ ଭୋଗ ଲଗେଇ
ଛୋଟ ପିଲାମାନଙ୍କୁ, ଯୋଉମାନେ ଘରର ବଡ, ସେମାନଙ୍କୁ ମଧ୍ୟ ଆଜି ଆପଣ ପୂଜା ଅର୍ଚ୍ଚନା
ହଁ ଆଜ୍ଞା, ଏଟା ହେଉଛି ପରମ୍ପରା, ଏଟା ହେଉଛି ଆମର ହିନ୍ଦୁ ପରମ୍ପରା। ତେଣୁ ଆମର ଯେତେକ ନୂଆ ମାନେ ବଡ଼ ପିଲା, ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ତାଙ୍କୁ ନୂତନ ବସ୍ତ୍ର, ତାଙ୍କର ମାମୁଁ ଘରୁ ସବୁ ନୂଆ ବସ୍ତ୍ର ଆସେ। ତେଣୁ ଏଟା ହେଉଛି ମାମୁଁ ମାନଙ୍କର ପିଲାମାନଙ୍କର
ପାଇଁ ଚାହିଁବି ମ୍ୟାଡାମ ଯେ ଆମେ ଯାହା ଦେଖୁଥିଲୁ ବାଲେଶ୍ୱର ବାଲିଆରେ ଏଇ ଚିତ୍ର ଆପଣଙ୍କୁ ଦେଖାଉଥିଲି ଯେ ପ୍ରଥମାଷ୍ଟମୀ ପାଇଁ କେତେ ଉତ୍ସବ ମୁଖର ଘର
ପ୍ରଥମାଷ୍ଟମୀ ପାଳନ କରାଯାଉଛି ଘରେ ଘରେ। ଧନ୍ୟବାଦ ଆପଣଙ୍କୁ ସୂଚନା ପାଇଁ।